ଝିଅଟା ଲାଗୁଛି ଯେମିତି ଝିଅ ଝିଅ। ମୁଁ ବି କହିଦେଲି, ଫାଇନାଲି ଦେଖାହେଲେ। ନାଇଁ, ଧକ୍କା କାହିଁ ଲାଗିଲା ମୋତେ? ଏକଦମ ଧକ୍ ଧକ୍ ହେଲା। କ'ଣ ଦେଖାହେଲେ ମୁଁ ଭାବି ଭାଇରାଲି ଯେ ସ୍ତ୍ରୀ ହେଇଛନ୍ତି। ପ୍ରଥମ ତ ବହୁତ ଧନ୍ୟବାଦ ଜଣେଇବି ସବୁ ଅର୍ଗାନାଇଜର୍ସ ଜି ସଂସାର ଆୱାର୍ଡ଼। ମୁଁ ପ୍ରତ୍ୟେକ ବର୍ଷ ଆସେ। ମୁଁ ଜି ସହିତ କାର୍ଯ୍ୟ କେବେ କରିନାହିଁ, କିନ୍ତୁ ସବୁବେଳେ ଆମର ଗୋଟେ ସମ୍ମାନ ରହିଛି। ସେମାନେ ବି ମୋତେ ବହୁତ ସମ୍ମାନ ଦିଅନ୍ତି। ଆଜି 8ଟା 9ଟା ଆୱାର୍ଡ଼ସ୍ ଦେଲି ଷ୍ଟେଜ୍ରେ। ତ ହଠାତ୍ ଆୱାର୍ଡ଼ ଦେଲା ବେଳକୁ ଭାଗ୍ୟରେ ଦେଖନ୍ତୁ, ଲିପିଙ୍କୁ ଆୱାର୍ଡ଼ ଦେବାର ଥିଲା ଆଉ ସେ ମୋ ସାମ୍ନାରେ ବସିଛନ୍ତି। ଆଉ ତ ତମମାନଙ୍କ ଯୋଗ୍ୟ ମୁଁ ବି କହିଦେଲି, ଫାଇନାଲି ଦେଖାହେଲେ। କ'ଣ ଦେଖାହେଲେ ମୁଁ ଭାବି ଭାଇରାଲି ଯେ ସ୍ତ୍ରୀ ହେଇଛନ୍ତି। ତ we had a lovely time. ସେ ମୋତେ ଚିଡ଼େଇଲେ, କହିଲେ ଆପଣ ତ ମାନେ ଆହୁରି ଅଛନ୍ତି, ଆପଣଙ୍କ ସ୍ତ୍ରୀ ଭାଇରାଲ ହେଉଛି, ମୁଁ ସେଇଟା ରାଜି ନୁହେଁ। ତ ସେଇଟା ଚିଡ଼ାଚିଡ଼ି ହେଇକି ବହୁତ ଖୁସି ଲାଗିଲା ତାଙ୍କ ସହ ଦେଖା ହେଇ, and she takes it very sportively. ଆଉ ସେ ଗୋଟେ ଆୱାର୍ଡ଼ ବି ଜିତିଲେ, ତ ବଢ଼ିଆ ଲାଗିଲା।
ଦିଟା ଆୱାର୍ଡ।
ଦୁଇଟା ଆୱାର୍ଡ଼ ଜିତେ।
ଆୱାର୍ଡ ନେଇକି ଆସିଲେ।
ଦୁଇଟା, ଗୋଟେ ଗୋଟେ ଦିଦି ନମ୍ବର ୱାନ୍ ପାଇଁ, ଆଉ ଗୋଟେ buy one get one free, ମାନେ ମୋ ପାଇଁ, ସାଧବ ପାଇଁ।
ଆପଣଙ୍କ ପାଇଁ କି? ଓକେ ଭାଇ, ଦିଦି ନମ୍ବର ୱାନ୍ ହିସାବରେ ଯେହେତୁ ଆମ ଓଡ଼ିଶାରେ ଲିପି ପରିଚିତ, ଆପଣ ତାଙ୍କୁ ଦିଦି ଡାକିଲେ ନା ଲିପି ଡାକିଲେ ନା ଆଉ କିଛି ଡାକିଲେ?
ମୁଁ ତମମାନଙ୍କୁ ଆଗରୁ କହିଛି, ମୁଁ ତାଙ୍କୁ କେବେ ଦିଦି ଡାକିବିନି। ତ ଷ୍ଟେଜ୍ରେ ବି ମୁଁ ଏମିତି ଗୋଟେ ମୌକା ମିଳିଲା, ତମମାନଙ୍କର ଜିଜ୍ଞାସା ଏତେ ଥିଲା ଆଉ ଚ୍ୟାନେଲର ଇଏ ବି, ମୁଁ କହିଦେଲି। ଫାଇନାଲି ଲିପି ମୋ ସହିତ ମଞ୍ଚରେ ଦେଖାହେଲେ ଆଉ ଫଟୋ ବି ଉଠେଇଲୁ ବହୁତ ଖୁସିରେ। ସେ ମୋର ବହୁତ ପୁରୁଣା, ମୋର ଫର୍ଷ୍ଟ କୋଷ୍ଟାର ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ତ ସେୟାର ୱଣ୍ଡରଫୁଲ୍ ରାପୋ, ବଢ଼ିଆ ଲାଗିଲା। ମୁଁ ଏଇଟା ଭାବନ୍ତୁ କି ଭାଗ୍ୟର କଥା, ମାନେ ସାଧବ ବୋହୂ ଶୋରେ ମୁଁ ଦିଏ, ଆଜି ରିଏଲ୍ ଲାଇଫ୍ରେ ମୁଁ ସୁନା ଦେଲି। ଦେଖା ହେଲା, ଦେଇଦେଲି ସୁନା ଆଉ।
ଯେ ଭାଇ, କ'ଣ ହେଇଥିଲା? ଆମେ ତ ମାନେ ଦେଖିପାରିଲୁନି। କ'ଣ ଲିପି ଆସି ସୁନା ଖୋଜୁଥିଲେ, ଆପଣ ହଠାତ୍ ସୁନା ଦେଲେ?
ମୁଁ ସୂତ୍ରଧର, ମୋଠୁ ବି ସୁନା ନିଅନ୍ତି। ମୋର ଏଠି ସୁନା, ଏଠି ସୁନା, ସୁନା ପିଲା ନା। ଆକ୍ଚୁଆଲି କ'ଣ ହେଲା, ଲିପିଙ୍କର କେଉଁଠି ଗୋଟେ ସୁନା ବ୍ରେସଲେଟ୍ଟା ହଜି ଯାଇଥିଲା। ସେ ତମମାନଙ୍କଠୁ ବାଇଟ୍ ଦେଇ ଯାଇଛନ୍ତି। ମୋତେ ତମମାନେ ସ୍ନେହରେ ଧର, ଯେମିତି କିଡ଼ନାପ୍ କର। ଆସିଲି, ଆସିକି ମୁଁ ଠିଆ ହେଇଛି, ସେ ହଠାତ୍ ଆସିଲେ। ମୁଁ କହିଲି ଏକାଠି ବାଇଟ୍ ଦେବେ। ହଠାତ୍ କହିଲେ, ଖୋଜିଲେ, ମୋର ସେ ସୁନାଟା କାହିଁ? ସମସ୍ତେ ଏଇଠି ଥିଲେ, ଗାଁ ନେଇ ନଜର ମୋର ଗଲା, କାରଣ ମୁଁ ସୂତ୍ରଧର, ସାଧବ ଭୂଷଣ, ଉଠେଇକି ଦେଲି। ଏଇଟା ଗୋଟେ ବିଧିର ବିଧାନ। ମୁଁ ଆଉ ଆରେ ଆୱାର୍ଡ଼ ବି ଦେଲି, ସୁନା ବି ଫେରେଇଲି।
ଯେ ଭାଇ, ଲିପି ମନା କରି
ଆଉ ଦଶହରାରେ ସୁନାଟା ପାଇ ହଜେଇକି ପୁଣି ପାଇବା ବହୁତ ଶୁଭ। ନାଇଁ, ଧକ୍କା କାହିଁ ଲାଗିଲା ମୋତେ? ଏକଦମ ଧକ୍ ଧକ୍ ହେଲା। ଏଇଟା ଗୋଟେ ମାନେ ଦେଖ, ଦଶହରା ସୁନାବେଶ ହୁଏ, ମୋର ବି ସୁନା ବ୍ରେସଲେଟ୍ ମ୍ୟାଡ଼ାମଙ୍କର ବି ଖସିଗଲା, ତାଙ୍କୁ ଫେରେଇଲି। ଆଜି ଏକାଠି ଦେଖାହେଲେ, ତ ଗୋଟେ ଫୁଲ୍ କ୍ରେଡ଼ିଟ୍ ମୁଁ ତାଙ୍କୁ ଦେବି। ପ୍ରତୀକ ବାବୁ, ପୁଚୁ ଭାଇ, ଏମାନ ସମସ୍ତଙ୍କୁ, ଜି ସାର୍ଥକ ଚ୍ୟାନେଲକୁ ବହୁତ ଅଭିନନ୍ଦନ। ଆପଣମାନେ ବି ଆସିଛନ୍ତି ଏବଂ ଏହା କହିବାକୁ ଚାହେଁ, ପ୍ରତ୍ୟେକ ବର୍ଷ ସେମାନେ ବି ସମ୍ମାନ ଦିଅନ୍ତି। ମୁଁ ଷ୍ଟେଜ୍ରେ ଯାଇ ଗୁଡ଼ାଏ ଆୱାର୍ଡ଼ସ୍ ଦିଏ, ତ ଆଜି ବି ସେୟା ହେଲା। And wish all the best. ଆଉ ଏମିତି ଆଗକୁ ବଢ଼ି ଚାଲନ୍ତୁ। ଝିଅଟା ଲାଗୁଛି ଯେମିତି ଝିଅ ଝିଅ, ମାନେ ଏବେ ଦେଖିଲା ମୋ ବୟସରେ। ଏନିୱେ, ସମସ୍ତଙ୍କୁ ଦଶହରା ପାଇଁ ଶୁଭେଚ୍ଛା, ନମସ୍କାର। Wish you very happy Durga Puja. ଆପଣ ସମସ୍ତଙ୍କୁ ସୁନାମ ମା ଦୁର୍ଗା ଆଶୀର୍ବାଦ କରନ୍ତୁ।